ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲାରେ ୨ ଅଭିଯୁକ୍ତଙ୍କୁ ମିଳିଲା ଜାମିନ। ଅଭିଯୁକ୍ତ ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଶୁଭ୍ର ସମ୍ବିତ ନାୟକଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ତେବେ ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କର ଜାମିନ ଖାରଜ କରିଛନ୍ତି କୋର୍ଟ। ଏହାଛଡ଼ା କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ଜାମିନ ମଧ୍ୟ ଖାରଜ ହୋଇଯାଇଛି। ଚାର୍ଜସିଟ୍ ଦାଖଲ ପରେ ସାନି ଜାମିନ ଆବେଦନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦେବୀପ୍ରସାଦ ମହାନ୍ତି କଟକରୁ ସହଯୋଗୀ ରହୁଛନ୍ତି। ଦେବୀପ୍ରସାଦ, ପୁରା ସୂଚନା କ'ଣ ଆସୁଛି?
୪ ଜଣଙ୍କର ଜାମିନ ଆବେଦନ ଉପରେ ଆଜି ଶୁଣାଣି ହୋଇଥିଲା। ୨ ଜଣଙ୍କୁ ଜାମିନ ମଞ୍ଜୁରୀ ମିଳିଛି, ଆଉ ୨ ଜଣଙ୍କୁ ନିରାଶ ହେବାକୁ ପଡ଼ିଛି। ଯେହେତୁ ମାମଲାର ପ୍ରାଇମ ଆକ୍ୟୁଜ୍ଡ କୁହାଯାଉଛି ଅଧ୍ୟାପକ ସମୀର ଏବଂ କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ଏଥିରେ ଜଣେ କୋ ଆକ୍ୟୁଜ୍ଡ ହିସାବରେ ନିଆଯାଇଛି, ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ଇନଭେଷ୍ଟିଗେସନ ଚାଲିଛି ଏବଂ ମାମଲାରେ ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ ବା ତଦନ୍ତର ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ, ଏ ପରିପ୍ରେକ୍ଷୀରେ ଉଭୟଙ୍କୁ ଜାମିନ ଦେବା ଉଚିତ ହେବ ନାହିଁ ବୋଲି ଆଜି ସରକାରୀ ପକ୍ଷ ତରଫରୁ ବଳିଷ୍ଠ ଯୁକ୍ତି ରଖାଯାଇଥିଲା। ଅନ୍ୟ ଯୋଉ ୨ ଜଣ ରହିଲେ ଅଭିଯୁକ୍ତ, ଯୋଉମାନଙ୍କର ଆଜି ଜାମିନ ମଞ୍ଜୁର ହେଇଛି, ସେମାନେ ହେଉଛନ୍ତି କୋ ଆକ୍ୟୁଜ୍ଡ ବୋଲି ଏ କେସ୍ରେ ଦର୍ଶାଯାଇଛି। ସେଇ ଦୃଷ୍ଟିକୋଣରୁ କେତୋଟି ନିର୍ଦ୍ଦିଷ୍ଟ ସର୍ତ୍ତ ଆଧାରରେ ହାଇକୋର୍ଟ ଆଜି ଜାମିନ ମଞ୍ଜୁର କରିଛନ୍ତି। କିନ୍ତୁ ଯେହେତୁ ଘଟଣାକୁ ଗୋଟେ ସମୟ ବିତିଗଲାଣି ଏବଂ ଇନଭେଷ୍ଟିଗେସନ ଚାଲିଛି, ଖୁବ୍ ଶୀଘ୍ର ସମୟ ଆଧାରରେ ଚାର୍ଜସିଟକୁ ଦାଖଲ କରିବା ଲାଗି ମଧ୍ୟ ଆଜି ଆଇଓଙ୍କୁ ନିର୍ଦ୍ଦେଶ ହୋଇଛି। ଏବଂ ଯେହେତୁ ମାମଲାର ଅଭିଯୁକ୍ତମାନଙ୍କର ଗୋଟେ ସାମ୍ବିଧାନିକ ଅଧିକାର ଅଛି ଯେ ସେମାନେ ଅଦାଲତର ଦ୍ୱାରସ୍ଥ ହୋଇପାରିବେ, ଜାମିନ ପାଇଁ ଆବେଦନ କରିପାରିବେ, ତେଣୁ ଯୋଉ ୨ ଜଣଙ୍କର ଜାମିନ ନାକଚ ହୋଇଛି ସେମାନଙ୍କ ଲାଗି ଗୋଟିଏ କେବଳ ସୁଯୋଗ ଦେଇଛନ୍ତି ହାଇକୋର୍ଟ ଯେ ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ ହେଉ, ଯଦ୍ୱାରା ସେମାନେ ସାନି ଜାମିନ ଆବେଦନ କରିପାରିବେ। ମୂଳ କଥା ଉପରକୁ ଆମେ ଆସିବା ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ କ୍ଲୋଜ ହୋଇନାହିଁ, ଓପନ ରହିଛି ଏବଂ ଚାର୍ଜସିଟ୍ ଦାଖଲ ହୋଇନାହିଁ, ସେଇ କାରଣରୁ ପ୍ରାଇମ ଆକ୍ୟୁଜ୍ଡ ମାନଙ୍କୁ ଜାମିନ ଦେବା ଠିକ ହେବ ନାହିଁ ବୋଲି ସରକାରୀ ପକ୍ଷ ଯେଉଁ ଯୁକ୍ତି ରଖିଥିଲେ ତାକୁ ଆଜି କୋର୍ଟ ଗ୍ରହଣ କରିଛନ୍ତି। ତେଣୁ ୨ ଜଣଙ୍କର ଜାମିନ ଆବେଦନକୁ ଖାରଜ କରିବା ସହିତ ଆଉ ୨ ଜଣଙ୍କର ଜାମିନକୁ ମଞ୍ଜୁର କରିଛନ୍ତି। ମୌସୁମୀ।
ବିଲକୁଲ, ଦେବୀପ୍ରସାଦ ମହାନ୍ତି କଟକରୁ ମୋ ସହଯୋଗୀ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ପୁରା ଘଟଣାରେ ଗୋଟେ ବଡ଼ ଅପଡେଟ୍, ୨ ଅଭିଯୁକ୍ତଙ୍କୁ ଜାମିନ ମଞ୍ଜୁର ହୋଇଛି, ଆଉ ୨ ଜଣ ଯେଉଁମାନେ ପ୍ରାଇମ୍ ଆକ୍ୟୁଜ୍ ରହିଥିଲେ ସେମାନଙ୍କ ଜାମିନ ନାମଞ୍ଜୁର ହୋଇଛି ବା ଖାରଜ ହୋଇଯାଇଛି।